ବର୍ତ୍ତମାନ ଆଗରୁ ଆପଣଙ୍କର କଞ୍ଚା କୁକୁଡ଼ା, କଞ୍ଚା ମାଛ ଏବଂ କଞ୍ଚା ଚିଙ୍ଗୁଡ଼ି ଭଳି ବହୁତ ମାନେ ଖାଇବାର ଦୃଶ୍ୟ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଫେସବୁକ୍ ସବୁଥିରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଆଜି ଆପଣଙ୍କର ନୂଆ ପ୍ରତିଭା ଦେଖିବାକୁ ମିଳୁଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଆଗରୁ ତ କଞ୍ଚା କଙ୍କଡ଼ା, କଞ୍ଚା ମାଛ, କଞ୍ଚା ଚିଙ୍ଗୁଡ଼ି ପ୍ଲସ୍ କୁକୁଡ଼ା ବି ଖାଇଛି। ସେଟା ବି ବହୁତ ଭାଇରାଲ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ କଙ୍କଡ଼ା ଖାଉଛି, ଟମାଟୋ ସସ୍ ଲଗେଇ ଯେଉଁ ମୁଁ ଖାଉଛି, ତାର କିନ୍ତୁ ନୂଆ ସ୍ୱାଦ ଆଉ କିନ୍ତୁ ମସ୍ତ ଲାଗୁଛି। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ସୋସିଆଲ ମିଡ଼ିଆରେ ଯେ ପବ୍ଲିକକୁ, ମୁଁ ଯାହା କରୁଛି କେହି କେବଳ ନ କରନ୍ତି, ଯାହାଫଳରେ ସେମାନେ ବି ବହୁତ ଦୁର୍ଘଟଣାର ଶିକାର ହେବେ ଆଉ ସେଟା ବି ଠିକ୍ ନୁହଁ।
ଆପଣ ଏଗୁଡ଼ା ସବୁ କରୁଛନ୍ତି ମାନେ ନିଜର ପ୍ରତିଭା ଦେଖିବା ପାଇଁ ନା ଆଉ କ'ଣ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ନା, ଅନେକ ଲୋକ ଅଲଗା ପ୍ରକାର, ବିଭିନ୍ନ ପ୍ରକାର ଷ୍ଟଣ୍ଟ କରିଥାନ୍ତି, କିନ୍ତୁ ମୁଁ କରୁଛି ଯେ ମୋର ନିଜର ପ୍ରତିଭା ଆଉ ନିଜର ଷ୍ଟଣ୍ଟ ଦେଖାଉଛି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କ୍ୱାଲିଟିର।
ଧନ୍ୟବାଦ।